ବାଇକ୍କୁ ଧକ୍କା ଦେଲା ଟ୍ରକ୍, ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ନୂଆପଡ଼ା ଜିଲ୍ଲା 353 ନମ୍ବର ଜାତୀୟ ରାଜପଥର ନୂଆପଡ଼ା କୋର୍ଟ ସମ୍ମୁଖରେ ଦୁର୍ଘଟଣା ଘଟିଛି। ମୃତ ଯୁବକ ହେଲେ ନୂଆପଡ଼ା ଜିଲ୍ଲା ଶୀତଲ ଗାଁର ହିତେଶ ମାଝୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଘଟଣା ତଦନ୍ତ ଚଳାଇଛି। ତେବେ ଉପଜିଲ୍ଲାପାଳ ପହଞ୍ଚି ମୃତକଙ୍କ ପରିବାରକୁ 20,000 ଟଙ୍କା ଆର୍ଥିକ ରାଶି ପ୍ରଦାନ କରିଛନ୍ତି।
ତାଙ୍କର ପରିବାରକୁ 20,000 ଟଙ୍କା ଦିଆଯାଇଛି ଏବଂ ଆମର ଦାବି ଅଛି ପୋଲିସ ପ୍ରଶାସନକୁ ଯେ ଗାଡ଼ି ମାଲିକକୁ ଡାକ ଏବଂ ତାଙ୍କର ସହିତ ଆମେ କଥାବାର୍ତ୍ତା ହେବା ଏବଂ ତାଙ୍କର ସବୁ ଡକୁମେଣ୍ଟ ଅଛି ନା ନାହିଁ, ଇନ୍ସୁରାନ୍ସ ଅଛି ନା ନାହିଁ, ଡ୍ରାଇଭରର DL ଅଛି ନା ନାହିଁ, ସେ ସବୁ ଇନକ୍ୱାରି କଲା ପରେ ଆମେ ପୋଷ୍ଟମର୍ଟମକୁ ଯିବୁ।
ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ବଡ଼ବନ୍ଧ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବିଦ୍ୟୁତ ବିଭାଗର ବୋଲେରୋ। ଘଟଣାସ୍ଥଳରେ ଗାଡ଼ି ଚାଳକ ଶିବ ନାଗଙ୍କ ମୃତ୍ୟୁ ଘଟିଛି। ତେବେ ଚାରିଛକ ବିଦ୍ୟୁତ କନିଷ୍ଠ ଯନ୍ତ୍ରୀଙ୍କ ସମେତ ତିନି କର୍ମଚାରୀ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ପହଞ୍ଚିଛି ପୁରୁଣା କଟକ ପୋଲିସ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ଶ୍ରୀପଦଗଞ୍ଜ ଅଞ୍ଚଳ ଲୁଟ୍ ହୋଇଛି। ନଗଦ 1.5 ଲକ୍ଷ ଟଙ୍କା ସମେତ ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟ୍ ହୋଇଛି। କେଶୀପୁର କଲେଜ ଅଧ୍ୟାପକ ଭବେନ୍ଦ୍ର କୁମାର ଦେବଙ୍କ ଘରେ କେହି ନଥିବା ବେଳେ ଲୁଟ୍ ନେଇଛନ୍ତି ଲୁଟେରାମାନେ। ଅଭିଯୋଗ ପରେ ବାରିପଦା ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
1.5 ଲକ୍ଷ ପାଖାପାଖି ପଇସା ଥିଲା, ସିଏ ନାହିଁ, ଅନ୍ୟାନ୍ୟ କିଛି ପଇସା ପତ୍ର ଥିଲା। ଆଉ ସୁନା ଗହଣା କିଛି ନେଇଛନ୍ତି, ବହୁତ ସୁନା ଗହଣା ନେଇଛନ୍ତି, ମାନେ 2ଟା କାନଫୁଲ ନେଇଛନ୍ତି, 3ଟା ମୋ ମାଆର ବି ଥିଲା ଏଠି, ଆଉ ଚେନ୍ ଗୋଟେ, 2ଟା ହାର, ମୁଦି 3ଟା, ଏ ପୁଅର ବ୍ରେସଲେଟ୍ ଗୋଟେ ଥିଲା ରୂପାରେ ସେଟା, ଆଉ କିଛି ରୂପା କଏନ୍ ଥିଲା। ଆମେ ଯେଉଁ କିଣୁ, ଯେଉଁ ଦୀପାବଳି ଫିପାବଳିରେ କିଣିଦେଉ ଛୋଟ ଛୋଟ, ଏଗୁଡ଼ା ସବୁ ନେଇଛନ୍ତି।
ଭଦ୍ରକ ଟାଉନ ଥାନା ଅଧୀନସ୍ଥ ପ୍ରଗତି ବିହାର କଲୋନୀ ଲୁଟ୍ ହୋଇଛି। କବାଟ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ନଗଦ ଟଙ୍କା ଲୁଟି ନେଇଛନ୍ତି ଲୁଟେରାମାନେ। ଚୋରି ସାମଗ୍ରୀର ଆନୁମାନିକ ମୂଲ୍ୟ ପ୍ରାୟ 6 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଥାନାରେ ଅଭିଯୋଗ ପାଇବା ପରେ ପୋଲିସ ସନ୍ଧାନୀ କୁକୁର ନେଇ ତଦନ୍ତ ଆରମ୍ଭ କରିଛି।
ତଳେ ଉଠିକି ଦେଖିଲା ବେଳକୁ ଚେପା ମେପା ହେଇଯାଇଛି। ସେଇଠୁ ଟିକେ ଡାଉଟ୍ ହେଲା। ସିଏ ତାର ସିଧା ଆସିଲା, ଆସିକି ଗଡ଼ରେଜଟାକୁ ଖୋଲିଦେଲା ବେଳକୁ ସବୁ ଭଙ୍ଗା ରୁଜା ହେଇଛି। ତାର ମୁଁ ତାକୁ ସେଇଠୁ ମନା କଲି, ନା ଛୁଆଁ ଛୁଇଁ କିଛି କରନି। ସେଇଠୁ ସାଙ୍ଗେ ସାଙ୍ଗେ ଡାକିଲି ଆମ କଲୋନୀ ସେକ୍ରେଟାରୀ କି, ଏଠି ମୁଁ ଗୋଟେ ଭାଇନାଙ୍କୁ ଡାକିକି ଦେଖେଇଲି ସବୁ। ଦେଖେଇଲା ପରେ ଆମେ ଗଲୁ, ପୋଲିସରେ ଏଫଆଇଆର ଦେଲୁ।
5 ଜଣିଆ ଆନ୍ତରାଜ୍ୟ ଡକାୟତି ଦଳକୁ ଗିରଫ କରିବାରେ ସଫଳ ହୋଇଛି ରାୟଗଡ଼ା ଟାଉନ ଥାନା ପୋଲିସ। ସେମାନଙ୍କଠାରୁ ନଗଦ 29,700 ଟଙ୍କା, ମୋବାଇଲ ଫୋନ୍ ସମେତ ରୂପା ଅଳଙ୍କାର, 22ଟି ବିଦେଶୀ ମୁଦ୍ରା ସମେତ ଚୋରିରେ ବ୍ୟବହୃତ ହେଉଥିବା ବିଭିନ୍ନ ସାମଗ୍ରୀ ଜବତ କରିଛି ପୋଲିସ। ଆଉ ସିସିଟିଭି ଫୁଟେଜକୁ ଆଧାରରେ ଟାଉନ ଥାନା ପୋଲିସ ସେମାନଙ୍କୁ ଗିରଫ କରିଛି।
ଆଉ ମୋ ଭାଇ ଧର୍ମେନ୍ଦ୍ର କୁମାର ମହାପାତ୍ରଙ୍କ ସହିତ ଲିଖିତ ଅଭିଯୋଗ ଟାଉନ ଥାନାରେ ଦେଇଥିଲୁ, ଯଦ୍ୱାରା ତୁରନ୍ତ ପଦକ୍ଷେପ ନିଆଯାଇଥିଲା ରାୟଗଡ଼ା ଟାଉନ ଥାନା ତରଫରୁ। ଆଉ ଯାହା ଜିନିଷ ଆମର ହଜିଥିଲା ସେସବୁ ପ୍ରାପ୍ତ ହୋଇଛି।
ମୟୂରଭଞ୍ଜ ଜିଲ୍ଲା ଉଦଳା ଜୁଆମାରା ସେକ୍ସନ ଅଙ୍ଗାରଗଡ଼ିଆ ଅଞ୍ଚଳରେ ଚଢ଼ାଉ କରାଯାଇଛି। ଲକ୍ଷାଧିକ ଟଙ୍କାର କାଠ ଜବତ ହୋଇଛି। ବନ ବିଭାଗକୁ ଦେଖି ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ଜବତ ପିକଅପ୍ରେ 35ରୁ ଅଧିକ ନିମ୍ବ କାଭର କାଠ ଥିବା ବେଳେ ଏହାର ମୂଲ୍ୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ପାଣି ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର କାର୍ଯ୍ୟାଳୟରେ ମହିଳାଙ୍କ ହୋ ହାଲା। ପିଇବା ପାଣି ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସମାଧାନ ହୋଇପାରୁନାହିଁ। ଶେଷରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଗେଟ୍ରେ ତାଲା ପକାଇଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଆଳି ବିଡିଓ କହିଛନ୍ତି।
ପାଣି ସପ୍ଲାଇଟି ଗୋଟେ ଗାଁର ଯଦି ଦୁଇଟି ଗାଁକୁ ପାଣି ସପ୍ଲାଇ ହେଉଛି, ଗୋଟେ ଏଣ୍ଡ ପଏଣ୍ଟର ପାଣି ପାଇପାରୁନାହାନ୍ତି, ଯେହେତୁ ଅପର ପଏଣ୍ଟରେ ପାଣିଟି ବେଶୀ ପ୍ରବାହ ହେଇଯାଉଛି। ତେଣୁ ତାକୁ ଗୋଟେ ଚେକ୍ ପଏଣ୍ଟ କରାଯିବ, କରାହେଇକି ତାଙ୍କୁ ମଧ୍ୟ ରେଗୁଲେଟ୍ କରିକି ପାଣି ଦେବାକୁ ବ୍ୟବସ୍ଥା କରାଯିବ।
ସାର୍, ଆମେ ମାସ ହେଲାଣି ଆସିଥିଲେ, ସାର୍ଙ୍କୁ ବିଡ଼ିଓ ସାର୍ଙ୍କୁ ଜଣେଇଲେ, ସେ କହିଲେ ଆମେ ବୁଝିବେ। 4 ଦିନ ପାଣି ପଠେଇଲେ, ତାପରେ ଆମେ ଗରମରେ ମରୁଛନ୍ତି। 8 ବର୍ଷ ହେଲାଣି ସରିଲାଣି, ମାସେ ହେଲାଣି ସାର୍ ପାଖକୁ ଆଗେ ବିରୋଧ କରୁଛନ୍ତି, ସାର୍ ଆମକୁ ପାଣି ମିଳୁ, ଟିକେ ପରମିଟ୍ ଦିଅ କହିଲେ। ସାର୍, ଟୋଟାଲ 2ଟା ଟ୍ୟୁବୱେଲ୍ ଥିଲା ସେ ଗାଁରେ, ଖରାପ ହେଇଗଲା, ତାପରେ ପାଣି ଆସୁନି। ଆମେ ଜୋରରୁ ପାଣି ଆସି କାରବାର କରୁଥିଲେ, ଜୋରରୁ ପାଣି ବି ଶୁଖିଗଲା, ଆମେ ପୁଣି କଣ କରିବେ?
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ଢୁଙ୍କାପଡ଼ା ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ବିକଶିତ କୃଷି ସଂକଳ୍ପ ଅଭିଯାନ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାସାୟନିକ ସାରଠାରୁ ଦୂରେଇ ଜମିରେ ଅଧିକ ପରିମାଣର ଜୈବିକ ସାର ପ୍ରୟୋଗ କରିବା ପାଇଁ ଅବଗତ କରାଇଥିଲେ। ଶେଷରେ ବିକଶିତ କୃଷି ସଂକଳ୍ପ ଅଭିଯାନର ପ୍ରଚାର ପ୍ରସାର ପାଇଁ ସଚେତନତା କୃଷି ରଥର ଶୁଭାରମ୍ଭ ହୋଇଥିଲା। ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତି ଦେଇ ଭଦ୍ରକ ଜିଲ୍ଲା ବେଲଦାରେ ଦେଖାଦେଇଛି ବିବାଦ। ଘଟଣାକୁ ନେଇ ଗ୍ରାମବାସୀମାନେ ଉତ୍ତେଜିତ ହୋଇ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଥିଲେ। ତେବେ ଏମାନଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ନିରପେକ୍ଷ ତଦନ୍ତ କରିବାକୁ ଦାବି କରିଛନ୍ତି ପୂର୍ବତନ ସରପଞ୍ଚ।
ଆମେ ଚାହୁଁଛୁ ଜଷ୍ଟିସ୍ ଚାହୁଁଛୁ, ନ୍ୟାୟ ଚାହୁଁଛୁ ଯେ ଜଣେ ଜାଲିଆତି କରିକି ଚାକିରି ପାଇବ, ଜଣେ ଯୋଗ୍ୟ ଆପ୍ଲିକାଣ୍ଟ ଚାକିରି ପାଇବ ନାହିଁ। ଏ ପ୍ରକାର କଥାକୁ ଆମେ କଣ୍ଡେମ୍ କରୁଛୁ, ନିନ୍ଦା କରୁଛୁ। ଆମେ ଯୋଗ୍ୟ ଆବେଦନକାରୀ ଯିଏ ଯୋଗ୍ୟ ସେ ପାଇଛି, ସେ ପାଇବ, ତାକୁ ହିଁ ରଖାଯାଉ ଏବଂ ପ୍ରଶାସନ ମଧ୍ୟ ଇଏ କଥାକୁ ଗୁରୁତ୍ୱ ଦେଉ।
ବୌଦ୍ଧ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବେଆଇନ ଲିଙ୍ଗ ନିରୂପଣ ରୋକିବା ପାଇଁ ଉପଦେଷ୍ଟା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାରେ ବେଆଇନ ଲିଙ୍ଗ ନିରୂପଣ ରୋକିବା ପାଇଁ 1994 ମସିହା ଆଇନ କାର୍ଯ୍ୟକାରିତା ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକ ଜିଲ୍ଲା ଚିକିତ୍ସା ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ଧୁମାଭଟ୍ଟା ଛକରେ ଶୌଚାଳୟ ଖୋଲିବାକୁ ଦାବି କଲେ ଅଞ୍ଚଳବାସୀମାନେ। ତେବେ 2020 ମସିହାରୁ ତିଆରି ହୋଇଥିବା ଶୌଚାଳୟକୁ ଉଦ୍ଘାଟନ ପରେ ଏନ୍ଏସି ଦ୍ୱାରା ତାଲା ପକାଇ ରଖାଯାଇଛି। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ତାଲା ଖୋଲା ଯାଉନଥିବାରୁ ଅଞ୍ଚଳର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଶୌଚାଳୟକୁ ଶୀଘ୍ର ଖୋଲିବା ପାଇଁ ଦାବି ହୋଇଛି।
2019-20ରୁ ଏ ଶୌଚାଳୟଟା ନିର୍ମାଣ ହେଇକରି ଅଛି। ନିର୍ମାଣ ହେଲା ଦିନଠାରୁ ଇନ ତାଲା ଦିଆହେଇଛି, ଯେନ୍ଟାକି ଜନସାଧାରଣ କୌଣସି କାମରେ ଆଇବାରନି।
ତାର ମାନେ ଅସୁବିଧା ହେଉଛି।
ତାର ତ ଏ ପାଖେ ଶୌଚାଳୟ ଗୋଟେ, ଆହାର ସେଣ୍ଟର ମଧ୍ୟ ଅଛି। କେତେବେଳେ ମା ଭଉଣୀଙ୍କର ଦରକାର ପଡ଼ିବ, ସେଥିପାଇଁ ତାର କ'ଣ।
ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜଗନ୍ନାଥ ଜୀଉ ବିଜୟ ନୟାଗଡ଼ଙ୍କ ରଥଯାତ୍ରା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ନାନଯାତ୍ରା, ନବଯୌବନ ଦର୍ଶନ, ଘୋଷଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ ସମେତ ସମସ୍ତ କାର୍ଯ୍ୟକ୍ରମ ଠିକ୍ ଭାବେ ହେବା ପାଇଁ ଆଲୋଚନା ହୋଇଥିଲା। ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେବା ସହ ସିସିଟିଭି ବ୍ୟବସ୍ଥା କରାଯିବ।
ଚଳିତ ବର୍ଷର ରଥଯାତ୍ରାର ଯେଉଁ ଆଲୋଚନା ସମୟରେ ଆମେ ଯେଉଁ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ହେଇଛି, ଆମ ପୋଲିସ ବିଭାଗ ପକ୍ଷରୁ ଆମର ସମ୍ପୂର୍ଣ୍ଣ ଭାବେ ସହଯୋଗ ରହିବ ଏବଂ ଆମର ଯେତିକି ପ୍ରାୟ 5-6 ପ୍ଲାଟୁନ୍ ଖଣ୍ଡେ ଆମେ ଦେବୁ। ଟ୍ରାଫିକ୍ ବ୍ୟବସ୍ଥା ଦେଖିବୁ, ରଥ ଟଣା ସମୟରେ କେମିତି ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଯିବେ ଆସିବା କରିବେ ବା ଦର୍ଶନ ସମୟରେ ଇଏ କରିପାରିବେ, କଲଚରାଲ ପ୍ରୋଗ୍ରାମ ହେଲେ ସମୟରେ ଆଉ ଆମର ଶାନ୍ତି ଶୃଙ୍ଖଳା ରହିପାରିବ, ସେଗୁଡ଼ାକ ଆମେ ଦେଖିବୁ। ଆଉ
ବନ୍ଧୁକ ଗୁଳି କାରବାରର ମାଷ୍ଟରମାଇଣ୍ଡ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନାର ଧୋବଣୀ ଷୋଳ ଗାଁର ଚିତ୍ତରଞ୍ଜନ ଗିରି ବୋଲି ଜଣାପଡ଼ିଛି। ତାଠାରୁ ଏକ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ସହ 4ଟି ଜୀବନ୍ତ ଗୁଳି ଜବତ କରାଯାଇଛି।
ଅପରାଧୀ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ଗୁଳି ଗୁଳା ସପ୍ଲାଇ କରୁଛନ୍ତି, ସ୍ପଷ୍ଟ ପ୍ରମାଣିତ ହେଉଛି। ଏବଂ ତାଙ୍କର ପ୍ରାରମ୍ଭିକ ତଦନ୍ତରୁ ଆମେ ପାଖାପାଖି 35 ଗୋଟି ରସିଦ ପାଇଛୁ। ସେ ରସିଦକୁ ଆଧାର କରି ପାଖାପାଖି 954 ଗୁଳି ସେ ପରଚେଜ କରିଛନ୍ତି। ଏଟା କୋଉଠୁ ପରଚେଜ କରିଛନ୍ତି? ବାଲେଶ୍ୱର, ଆପଣଙ୍କର ଭୁବନେଶ୍ୱର, କଟକ ଏବଂ ମେଦିନାପୁର ୱେଷ୍ଟବେଙ୍ଗଲର ଚାରୋଟି ଆର୍ମୋରୀ ସପ୍, ଯୋଉଟାକି ଆମର ଲାଇସେନ୍ସ ଆର୍ମୋରୀ ଗଭର୍ଣ୍ଣମେଣ୍ଟ ସପ୍ ଅଛି, ସେଥିରୁ ସେ ପରଚେଜ କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲାର ସ୍ୱୟଂକ୍ରିୟ ପରୀକ୍ଷଣ ବ୍ୟବସ୍ଥା ଓ ସ୍ୱୟଂଚାଳିତ ଯାନ ଚାଳନା ପରୀକ୍ଷା କେନ୍ଦ୍ର ଶିଳାନ୍ୟାସ ହୋଇଯାଇଛି। ଭର୍ଚୁଆଲ ମାଧ୍ୟମରେ ଏହାର ଉଦ୍ଘାଟନ କରାଯାଇଛି। ଜିଲ୍ଲାପାଳ, ମୟୂରଭଞ୍ଜ ଏସ୍ପି ଓ ଅଞ୍ଚଳର ଆଞ୍ଚଳିକ ପରିବହନ ଅଧିକାରୀ ପ୍ରମୁଖଙ୍କ ଉପସ୍ଥିତିରେ ଏହି ଶିଳାନ୍ୟାସ କରାଯାଇଛି।
ଆପଣ ଦେଖନ୍ତୁ, ଯେମିତି ଆଗରୁ ଡ୍ରାଇଭିଂ ଲାଇସେନ୍ସ ଆମର ମାନୁଆଲି ଦିଆହେଉଥିଲା, MVI ମାନେ ଦେଖିକି, ଲୋକ ପିଲାଙ୍କୁ ଦେଖିକି ସେମାନେ ମାନୁଆଲି ଟ୍ରାକ୍ରେ ଚଲେଇକି ଟେଷ୍ଟିଂ ଦେଇକି ଲାଇସେନ୍ସ ପାଉଥିଲେ। ଏବେ କିନ୍ତୁ ଆମର ବିଗତ ଦିନମାନଙ୍କରେ ଦେଖନ୍ତୁ, ଲାଇସେନ୍ସର ହାର ଦେବାର କମିଗଲାଣି। ଯେଉଁମାନେ ଆଗରୁ ଆମର 60-70% ଲାଇସେନ୍ସ ପାଉଥିଲେ, ଏଇଟା ହାର କମିକି ଏବେ 20% ପିଲା ହିଁ ଓନ୍ଲି ଲାଇସେନ୍ସ ପାଇପାରୁଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଗୁଳୁଗୁଳିରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ମୌସୁମୀ ପ୍ରଭାବ କମିବା ପରେ ବଢ଼ି ଚାଲିଛି ଦିନର ତାପମାତ୍ରା। ପ୍ରଚଣ୍ଡ ଖରାରେ ସାରା ଓଡ଼ିଶା ସିଝୁଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। କଟକ ଜିଲ୍ଲା ନେମାଳ ଥାନା ଝାଡ଼େଶ୍ୱରପୁର ପଞ୍ଚାୟତର ମାଙ୍ଗିଗଡ଼ା ଛକରେ ବୋମା ବିସ୍ଫୋରଣ ଘଟଣାରେ ପୋଲିସକୁ ବଡ଼ ସଫଳତା ମିଳିଛି। ଏଥିରେ ସମ୍ପୃକ୍ତ ଥିବା 6 ଜଣ ଅପରାଧୀଙ୍କୁ ଧରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ସେମାନଙ୍କଠାରୁ ବନ୍ଧୁକ ସମେତ ଖଣ୍ଡା, ମୋବାଇଲ ଫୋନ୍, ବିସ୍ଫୋରକ ସାମଗ୍ରୀ ସହ 4ଟି ଚୋରା ମୋଟରସାଇକେଲ ଜବତ କରିଛି ପୋଲିସ।
27 ତାରିଖ ଦିନ ଯେଉଁଦିନ ସେ ଫେରିକିରି ଏ ଘଟଣା ବମ୍ ତିଆରି କରୁଥିଲେ, ସେଦିନ ସେଇ ଯେଉଁ ବମ୍ ଗୁଡ଼ାକ ଆକ୍ସିଡେଣ୍ଟାଲି ସେଠି ତାର ଏକ୍ସପ୍ଲୋଜନ୍ ହେଲା। ଯେଉଁ ଏକ୍ସପ୍ଲୋଜନରେ ଇଏ ଇଞ୍ଜୁର୍ଡ଼ ହେଲା ଏବଂ ତାର ମଧ୍ୟ ଏଥିରେ ଦେହାନ୍ତ ହେଇଯାଇଛି। ଏତେ ସିରିୟସ୍ ଇଞ୍ଜୁର୍ଡ଼ ହେଲା, ଡ୍ୟୁରିଂ ଟ୍ରିଟମେଣ୍ଟ ତାର ମୃତ୍ୟୁ ହେଇଯାଇଛି।
ରାସ୍ତାଘାଟରେ ପଡ଼ିରହିଛି ପୁଳା ପୁଳା ଏକ୍ସପାୟରି ଡେଟ୍ର ମେଡିସିନ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥର ହଜାରୀ ରାସ୍ତାକଡ଼ରେ ପଡ଼ିଛି ପୁଳା ପୁଳା ସରକାରୀ ଔଷଧ। ଔଷଧ ରୋଗୀଙ୍କୁ ଦିଆ ନଯାଇ ଏକ୍ସପାୟରି ହେଲା ପରେ ରାସ୍ତାକଡ଼ରେ ଫୋପାଡ଼ି ଦେଇଥିବା ନେଇ ଦେଖିବାକୁ ମିଳିଛି। ମେଡିସିନ କିଏ ଫୋପାଡ଼ିଲା, କାହିଁକି ଫୋପାଡ଼ିଲା, ତା ନେଇ କେଉଁ ସ୍ୱାସ୍ଥ୍ୟ କେନ୍ଦ୍ରର ଜଣାପଡ଼ିନାହିଁ।
ବା କୌଣସି ଦୋକାନୀ ଯଦି ସଂଗ୍ରହ କରିକିରି ଭଲ ଔଷଧ ଭିତରେ ମିଶେଇକିରି ନେଇ ତାକୁ ବ୍ୟବହାର କରେ, ବିକ୍ରୟ କରେ, କିମ୍ବା କୌଣସି ପଶୁ ମଧ୍ୟ ଖାଇକିରି ସେ ଔଷଧ ଖାଆନ୍ତି, ତାହେଲେ ସେମାନଙ୍କର ଜୀବନହାନି ହେବାର ଆଶଙ୍କା ଅଛି। ତେଣୁ ଏଭଳି ଯେଉଁ କାମ କରାଯାଇଛି, ଏହା ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ସରକାରୀ ମୁଖ୍ୟ ଚିକିତ୍ସାଳୟର ଜ୍ଞାତସାରରେ ହେଇଥିବ ବା କୌଣସି କର୍ମଚାରୀ ଏଭଳି କାମ କରିଥିବେ। ସେ କଥା ନିଜେ CDM ଅନୁସନ୍ଧାନ କରନ୍ତୁ।
ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। କଟକ ଜିଲ୍ଲା ସାଲେପୁର ତହସିଲ ପୀରବଜାର ଭୟପୁର ତାରିଣୀ ମନ୍ଦିର ନିକଟରେ 7 କୋଟି ବେଆଇନ ଭାବେ ଜବରଦଖଲ କରିଥିବା ଦୋକାନ ଗୃହକୁ ଉଚ୍ଛେଦ କରିଛି ପ୍ରଶାସନ। ହାଇକୋର୍ଟ ନିର୍ଦ୍ଦେଶରେ ସାଲେପୁର ଅତିରିକ୍ତ ତହସିଲଦାର ଓ କର୍ମଚାରୀଙ୍କ ସହ ଜଗତପୁର ପୋଲିସ ଉପସ୍ଥିତ ରହି ଉଚ୍ଛେଦ କରିଥିଲେ। ଅପରେସନ ସିନ୍ଦୁରରେ ଲଢ଼େଇ କରିଥିବା ଭାରତୀୟ ଯବାନ ମନୋହର ଖଲକା ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ତେବେ ଜିଲ୍ଲାବାସୀଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଅପରେସନ ସିନ୍ଦୁରରେ ପରେ ମନୋହର ଅସୁସ୍ଥ ହୋଇପଡ଼ିଥିଲେ। ତେବେ ସେ ଚିକିତ୍ସିତ ହୋଇ ଭଲ ହେବା ପରେ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି।
ବର୍ଡର ଜିରୋ ଲାଇନ୍ରେ ଥିଲୁ, 3-4 ଦିନ ଖାଇନି ପିଇନି ଆଉ ଲଢ଼େଇ କରୁଥିଲୁ। ଆଉ ସେଇଠି ଏମିତି ଥିଲା କି ଆମେ ଭଲରେ ଥିଲୁ। ଆଉ ମୋତେ ଏମିତି ବଜିଲା କି ତାରିଖ 10 ତାରିଖ ମେ ମାସ, ଆଉ ସେଇଠୁ ମୋତେ ନେଇକି ଆର୍ମି ହସ୍ପିଟାଲ ଏମ୍ଏଚ୍ରେ ଭର୍ତ୍ତି କଲେ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅତିରିକ୍ତ ତହସିଲଦାରଙ୍କ ଆକ୍ରମଣ ଘଟଣାରେ ପ୍ରତିବାଦ କରି ପ୍ରତିବତା ତହସିଲଦାରଙ୍କ ସମେତ ସମସ୍ତ କର୍ମଚାରୀ କଳା ବ୍ୟାଚ୍ ପିନ୍ଧିବା ସହ ତହସିଲ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିଛନ୍ତି। ତେବେ ଘଟଣାକୁ ତୀବ୍ର ନିନ୍ଦା କରିବା ସହ ତୁରନ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରାଯାଇଛି। ଅଭିଯୁକ୍ତଙ୍କୁ ଗିରଫ ନ କରିଲେ ଆଗାମୀ ଦିନରେ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଏବେ ଯେହେତୁ ଆମକୁ ପ୍ରଶାସନ ପୂର୍ଣ୍ଣ ମାତ୍ରାରେ କୋଅପରେସନ୍ ଅଛି, ଆମେ ମଧ୍ୟ ପ୍ରଶାସନିକ ଅଧିକାରୀ, ଆମେ ହାୟର ଅଫିସରଙ୍କୁ ଜଣେଇଛୁ ଏବଂ ଏହା କାର୍ଯ୍ୟାନୁଷ୍ଠାନ ଚାଲିଛି, ତଦନ୍ତ ଚାଲିଛି। ଏଠୁ ପେନ୍ ଡାଉନ୍ କରିବାର କୌଣସି କାରଣ ନାହିଁ। କିନ୍ତୁ ଏତିକି ଅନୁରୋଧ ଯେ ସମସ୍ତେ ଏଇ ତଦନ୍ତ ପ୍ରକ୍ରିୟାକୁ ଆପଣମାନେ ସ୍ୱାଗତ କରନ୍ତୁ, ଆସାମୀ ଧରାଯାଉ ଏବଂ ଏହା ଯେମିତି ଫ୍ୟୁଚରରେ ରିପିଟ୍ ନ ହେବ।
ବାଲେଶ୍ୱର ଜିଲ୍ଲା ରେମୁଣା ଶ୍ରୀକୃଷ୍ଣପୁର ଅଞ୍ଚଳରେ ବିଜୁ ପଟ୍ଟନାୟକ ମଲ୍ଟିପର୍ପୋଜ ହଲ୍ ନିର୍ମାଣକୁ ବିରୋଧ କରାଯାଇଛି। ରେମୁଣା କଲେଜ ପଛପଟ ପଡ଼ିଆରେ ନିର୍ମାଣ ପାଇଁ ଜାଗା ଚିହ୍ନଟ କରିବାରୁ ପ୍ରଶାସନ ପହଞ୍ଚିବା ବେଳେ ବିରୋଧ କରିଥିଲେ ଗ୍ରାମବାସୀମାନେ। ଏହି ସ୍ଥାନକୁ ଖେଳ ପଡ଼ିଆ ଭାବେ ବ୍ୟବହୃତ ହେଉଥିବା ବେଳେ ହଲ୍ ନିର୍ମାଣ ହେଲେ ସର୍ବସାଧାରଣଙ୍କୁ ଅନୁମତି ମିଳିବ ନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଏଗୁଡ଼ା ସବୁ ଦେଖି ସାରିଲା ପରେ ସରକାରଙ୍କୁ ରିପୋର୍ଟ ଦେବୁ। ରିପୋର୍ଟ ଦେଲା ପରେ ସେ ତାଙ୍କର ପୁଣି ଲୋକମାନଙ୍କର ଏଠିକାର ଡିମାଣ୍ଡ ରହିଛି କିଛି, ଆମର ଓପନ୍ ସ୍ପେସ୍ ରହିବା ଦରକାର, ଆମେ ଆମ ଏ ଅଞ୍ଚଳ ପିଲାମାନେ ଖେଳାଖେଳି କରୁଛନ୍ତି, ଏସବୁ ରିପୋର୍ଟ ଆମେ ଦେବୁ। ଆଉ ଆମେ ଆସିଛନ୍ତି, ମୁଁ ଅଛି ଏକ୍ଜିକ୍ୟୁଟିଭ୍ ଅଫିସର ଏନ୍ଏସିର ରେମୁଣାର ଅଛି।
ଗଞ୍ଜାମ ଜିଲ୍ଲା ଚିକିଟି ବିଧାୟକ ମନୋରଞ୍ଜନ ଦେୱାନ ସାମନ୍ତରାୟଙ୍କ 53ତମ ଜନ୍ମ ଦିବସ ପାତ୍ରପୁର ଦଳୀୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମିଠା ବଣ୍ଟାଯିବା ସହ ଏକ ଜନଶୁଣାଣିର ଆୟୋଜନ କରାଯାଇଥିଲା। ଏଥିରେ ବହୁ ବ୍ୟକ୍ତି ବିଧାୟକଙ୍କ ନିକଟରେ ନିଜ ନିଜର ଅଭିଯୋଗ କରିଥିଲେ। ଶୀଘ୍ର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପ୍ଲାଷ୍ଟିକ ମନା। ପ୍ଲାଷ୍ଟିକ ବିଭିନ୍ନ ରୋଗର କାରଣ ହେଉଥିବାରୁ ନୟାଗଡ଼ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ଏଭଳି କହିଛନ୍ତି। ତେବେ ଜିଲ୍ଲାପାଳଙ୍କ ଅଫିସରୁ ପ୍ଲାଷ୍ଟିକ ବନ୍ଦ କରାଗଲା। ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ପ୍ଲାଷ୍ଟିକ ବୋତଲ ଓ ଜରି ବନ୍ଦ କରିବା ପାଇଁ କୁହାଯିବ।
ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଗୋଟେ ଆଜି ଚିଠି ଯିବ, ଯେଉଁଥିରେ ତାଙ୍କୁ ମଧ୍ୟ ଅନୁରୋଧ କରାଯିବ ଯେ ତାଙ୍କ ଅଫିସରେ ବି କୌଣସି ବି ପ୍ରକାରର ପ୍ଲାଷ୍ଟିକ୍ ସେମାନେ ୟୁଜ୍ କରିବେ ନାହିଁ। ପ୍ଲାଷ୍ଟିକ୍ ବଟଲ ହେଉ କି ପ୍ଲାଷ୍ଟିକ୍ ଜରି ହେଉ, ଏସବୁ ସରକାରୀ ଅଫିସେସରେ ସେମାନେ ୟୁଜ୍ ତାର ମିନିମାଇଜ୍ କରିବେ, ତାକୁ ୟୁଜ୍ କରିବେ ନାହିଁ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଭାରତ ସେବାନ୍ୟାସ ମୟୂରଭଞ୍ଜ ଶାଖା ପକ୍ଷରୁ ଜିଲ୍ଲାସ୍ତରୀୟ ନାରଦ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜର ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଭାରତୀୟ ପରମ୍ପରାର ଏକ ମହୋତ୍ସବ କହିଲେ ଚଳିବ। ପତ୍ରକାରିତା ଜଗତକୁ ଯେଉଁ ରାସ୍ତାରେ ନାରଦ ନେଉଥିଲେ, ଆଜିର ସେଇ ରାସ୍ତା ଆବଶ୍ୟକତା ଅଛି। ପତ୍ରକାରିତା ଜଗତ ରାଷ୍ଟ୍ରନିଷ୍ଠ, ସତ୍ୟନିଷ୍ଠ ହଉ, ତାକୁ ସ୍ମରଣ କରିବା ପାଇଁ ନାରଦ ଜୟନ୍ତୀ ବିଭିନ୍ନ ଜିଲ୍ଲାରେ ପାଳନ ହେଉଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ଟାଉନ ହଲ୍ ପରିସରରେ ମିଶନ ଶକ୍ତି ପକ୍ଷରୁ ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାଣ୍ଡିଆରେ ପ୍ରସ୍ତୁତ କରାଯାଇଥିବା ଖାଦ୍ୟ ବହୁତ ଆଦୃତ ହେଉଥିଲା। ପ୍ରସ୍ତୁତ ହୋଇଥିବା ଖାଦ୍ୟକୁ ଅତିଥିମାନେ ଚାଖିବା ପରେ ସେମାନଙ୍କୁ ପ୍ରଥମ ଓ ଦ୍ୱିତୀୟ ହୋଇଥିବା ଗୋଷ୍ଠୀଙ୍କୁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମକୁ ମନୋନୀତ କରାଯାଇଥିଲା।
ପଞ୍ଚାୟତରୁ ଆଉ 2 ଜଣ ମ୍ୟୁନିସିପାଲିଟିରୁ, ତାଙ୍କ ମଧ୍ୟରେ କମ୍ପିଟିସନ୍ ହେଇଥିଲା। ପାରମ୍ପରିକ ଖାଦ୍ୟ ଯେମିତି ଆମର ପିଠା ହେଇଗଲା, ଘୁଗୁନି ହେଇଗଲା, ତାପରେ ଚକୁଳି ପିଠା, ମଣ୍ଡା ପିଠା, ଯିଏ ଯେତେ ପ୍ରକାରର ଭେରାଇଟି ବନେଇ ପାରିବେ ସେଇ ଉପରେ କମ୍ପିଟିସନ୍ ହେଇଥିଲା।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ ବହୁ ପ୍ରତୀକ୍ଷିତ ବସ୍ଷ୍ଟାଣ୍ଡର ଉଦ୍ଘାଟନ ହୋଇଯାଇଛି। ବସ୍ଷ୍ଟାଣ୍ଡକୁ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଉତ୍ସବରେ ବାସୁଦେବପୁର ବିଡିଓ, ବିଧାୟକ, ବିଜେପି ଜିଲ୍ଲା ସଭାପତି, ଜିଲ୍ଲା ଉପସଭାପତି ପ୍ରମୁଖ ଉପସ୍ଥିତ ରହିଥିଲେ।